ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ଶୂନ୍ୟ ସଂହିତାର ପ୍ରଥମ ଭାଗର ଦ୍ୱାବିଂଶ ଅଧ୍ୟାୟଟି ପଢ଼ିବା, ଯୋଗ ସାଧନ। ଟପିକ୍ ହେଉଛି ଯୋଗ ସାଧନ। ରାମଚନ୍ଦ୍ର ଦାସ ତାଙ୍କର ଦ୍ୱାଦଶ ଗୋପାଳ ବା ଭକ୍ତମାନଙ୍କୁ ସେ ଯୋଗ ସାଧନ ବିଷୟରେ ଏଠି ବୁଝାଉଛନ୍ତି, କେମିତି ନିରାକାରତ୍ୱ ପାଇବେ, ନିର୍ବିକଳ୍ପ ସବିକଳ୍ପ ସମାଧି କେମିତି ପାଇବେ, ସେ ବିଷୟରେ ସେ ଆଲୋଚନା କରୁଛନ୍ତି। ରାମଚନ୍ଦ୍ର ଦାସ ପାଦ ପଦ୍ମ ଧରି କହି, ଶୁଣିଣ ସଂଶୟ ମୋତେ ଲାଗିଲା ଗୋସାଇଁ। କହିଦିହ ଧାରଣାର ଯୋଗ ସିଦ୍ଧିଖଣ୍ଡ। ଧ୍ୟାନ, ଧାରଣା ଆଉ ସମାଧି, ଇଏ ହେଉଛି ଯୋଗର ମୂଳ ସୂତ୍ର। ଲଭିବ ପରମ ପଦ ନାଶି ଯମଦଣ୍ଡ, ଶ୍ରୀହରି ଚରଣ ଚିତ୍ତ ଥିଲା ନିରବଧି। ନାଶିବ ପାତକ ରାଶି ଯୋଗ ହେବ ସିଦ୍ଧି। ଏତେ କହି ହରି ହରି ବୋଲି ପାଦେ ପଡ଼ି, ପୂଜା ବିଧି ଥାଇଣ ଯେ ବେନି କର ଯୋଡ଼ି। ଦେଖିଣ ଶିଷ୍ୟ ଭକତି ହରଷ ଅଚ୍ୟୁତ, ହରି ହରି ବୋଲି ଶବ୍ଦ କଲେ ନିରତ। ଅମନପୁରରେ ଧନ ନିବେଶିଲେ ନେଇ, ପ୍ରାଣପାନ ସମାନ ବାୟୁରେ ମନ ଥୋଇ। ଦିଶିଲା ଯେ ପୂର୍ବାପୂର୍ବ ଯୋଗ ସିଦ୍ଧ ଭାଗ, ହସିଣ କହିଲେ ଗୁରୁ ଏବେ ଶୁଣ ଯୋଗ। ତାରକ ଯେ ଦଣ୍ଡକ କୁଣ୍ଡଳୀ ଆଦି ଦେଖ, ଅର୍ଦ୍ଧବିନ୍ଦୁ ଘେନି ପାଞ୍ଚ ହୋଇଛି ସଂଯୁକ୍ତ। ପଞ୍ଚାତ୍ମିକେ ମିଶାଇଣ ଭଜ ନାହିଁ କଲେ, ଗୋଲୋକ ବୈକୁଣ୍ଠ ଠାବ ଲଭନ୍ତି ସେ ଭଲେ। ତାରକ ଯେ ଶ୍ଲୀଂ ଗୋପୀ ନାସିକାଟି କହି, ନିତ୍ୟ କୃଷ୍ଣ ମହାନିତ୍ୟ ସେ ସ୍ଥାନେ ଦିଶଇ। ନାସିକାକୁ ଲୟ କର ଆହେ ରାମଦାସ, ଜ୍ୟୋତି ପରେ ଦେହେ ରୂପ ଅନାଦି ସ୍ୱରୂପ। ଦିଶିବ ଯେ ଦିବ୍ୟ ରୂପ ଦେଖ ସାକ୍ଷାତେଣ, କହିଲ ଧାରଣ ବିଧି ସାଧନ ସୂତ୍ରେଣ। ବସିଣ ଯେ ସମାସନେ ମେରୁ ତୁଲ କରି, ଚନ୍ଦ୍ର ପରେ ସୂର୍ଯ୍ୟକୁ ଥୋଇବ ଦୃଢ଼େ କରି। ତୋଳିବ ପ୍ରାଣ ଅପାନ ଲଗାଇ ସଧୀରେ, ଧ୍ୱନି ଶବଦକୁ ବାର ବେନି ଗୁହାଠାରେ। ଧୈର୍ଯ୍ୟ ଦର୍ପଣରେ ଧ୍ୟାୟ ପରମ ରୂପକୁ, ଅମୂଲ୍ୟ ପଦାର୍ଥ ଲାଭ ତୋହର ଭାଗ୍ୟକୁ। କହିବା ସାଧନା ବିଧି ସାଧିବୁ ତୁ ଯେବେ, ପ୍ରତ୍ୟେକ କରିଣ ଯେ କହିଦେବା ତୋତେ। ଏହା କଲେ ଯୁଗେ ଯୁଗେ ଥିବୁ ଚିର ହୋଇ, କ୍ଷଣେ ବା ନିମିଷେ ଧ୍ୟାୟ ହେତୁ ମତି ଦେଇ। ମହାଶୂନ୍ୟ କ୍ଷରିଣ ଅକ୍ଷରେ ହେଲା ଠୁଳ, ଅଂ ଆ ଇ ଉ ଏ ସ୍ୱର ହେଲା ମୂଳ। ପଞ୍ଚସ୍ୱର ଘେନି ବ୍ରହ୍ମ ଲଭୁଅଛି ସ୍ୱର, ଏହି ପଞ୍ଚାକ୍ଷର ନାମ ବୁଦ୍ଧି ଆଶ୍ରେ ଧର। ଓଙ୍କାର ସ୍ୱରରେ ଶ୍ରୀ ପୃଥ୍ୱୀରାଜି ହୋଇ ଥାଇ, ଆଦିମାତା ଦୟା କଲେ ଯୋଗ ସିଦ୍ଧି ହୋଇ। ପ୍ରାଣ ପବନକୁ ଦୃଢ଼େ ଧରିପାରେ ଯେବେ, ଆତ୍ମଜ୍ଞାନ ଯୋଗ ସିଦ୍ଧି ହୋଇବ ଯେ ତେବେ। କୁଶଳଟି ପ୍ରକୃତି ତା ଯୋଗ ବିଘ୍ନକାରୀ, ସୁମନ ସୂତ୍ରେଣ ମନ ଥିବ ଦୃଢ଼େ ଧରି। କ୍ଲିଂ ବୀଜ ଜଗନ୍ନାଥ ଆପ ମଧ୍ୟେ ଭିନ୍ନ, ଅପାନ ପବନ ମରି ଆତ୍ମା ଜ୍ଞାନେ ଚିହ୍ନ। ତତ୍ତ୍ୱ ଆତ୍ମା ହିଂ ବୀଜ ଶେଷ ଦେବ କହି, ତେଜ ଗୁଣ ସମାନ ଅପାନ ବାୟୁ ସହି। ବିମନଟି ଶ୍ଲୀଂ ବୀଜ ମନ ଧ୍ଲିଂ ବୀଜ, ପରମ ଆତ୍ମାଟି ମହାଶୂନ୍ୟ ବୋଲି ଭାବ। ବାୟୁ ଅପାନ ଆକାଶ ଉଦାନ ପବନ, ଜୀବଟି ଅପାନ ପ୍ଲିଂ ଶ୍ଲୀଂ ଅଟେ ଜାଣ। ଏହିଟି ଅରୂପାନନ୍ଦ ନାମ ତତ୍ତ୍ୱ ଠୁଳ, ଉଦ୍ଭବ ସଂଗ୍ରହ କରେ ରାଧା ପ୍ରେମ ଭୋଳ। ବସିବ ସମାନ ଭୂମି ପଦ୍ମାସନ କରି, ବେନିକର ଛନ୍ଦି ହୃଦ ପଦ୍ମେ ଥିବ ଧରି। ମୂଳ କମଳକୁ ଚାପି ପବନ ଟେକିବ, ତରାଟି ନାସିକା ଅଗ୍ରକୁ ଯେ ଦୃଷ୍ଟି ଦେବ। ଅଳପ ଅଳପ ଧୀରେ ଟେକିବ ପବନ, ଅକ୍ଷର ଠାବରେ ନେଇ ରଖିବ ଚେତନ। ସମାନ ଦୃଷ୍ଟିରେ ବାୟୁ ସମାନଟି କରି, ଅରୂପାନନ୍ଦର ପାଦେ ଲୟ ଥିବ ଧରି। ତେବେ ସିନା ଅଙ୍ଗୁ ପାପ ରାଶି ହେବ ନାଶ, ପାମର ଅଚ୍ୟୁତ ପାଦ ପଦ୍ମେ ଥାଉ ଆସ। ଇତି ଶ୍ରୀ ଶୂନ୍ୟ ସଂହିତାୟାଂ ଯୋଗ ସାଧନ କଥନେ ନାମ ଦ୍ୱାବିଂଶୋऽଧ୍ୟାୟ। ତ ଏଇଟା ଆମେ ପଦ୍ୟ ରୂପରେ ଆମେ ପଢ଼ିଲେ, ତ ଏଇନା ଆମେ ବୁଝିବା ଜିନିଷଟା କ'ଣ। ସେ ଯେଉଁ ଆମର ରାମଦାସ ଥିଲେ, ତାଙ୍କର ପ୍ରିୟ ଭକ୍ତ, ସିଏ ପାଦ ପଦ୍ମରେ ପଡ଼ିଗଲେ ଅଚ୍ୟୁତାନନ୍ଦଙ୍କର, ଯେ ଆପଣ ଆମକୁ ଯୋଗ ସାଧନା ବିଷୟରେ କୁହନ୍ତୁ। ଏମିତି କହିକି ତାଙ୍କୁ ପୂଜା ବିଧି ଯାହା ଯେମିତି ଗୁରୁଙ୍କୁ ଯେମିତି ପୂଜା କରିବା କଥା, ବନ୍ଦନ କରିବା କଥା, ସେମିତି କହିକି ତାଙ୍କ ପାଦ ପଦ୍ମରେ ପଡ଼ିଗଲେ। ତ ଗୁରୁ ତାଙ୍କୁ ସବୁ ବୁଝେଇଲେ, ଅମନପୁରରେ ତୁମେ ଧନ ନିବେଶ କର। ଅମନପୁର ମାନେ ଯିଏ ନିର୍ବିକାର, ଯିଏ ପ୍ରଭୁଙ୍କ ପାଖରେ ତ ମନକୁ ନେଇକି ନିବେଶ କର। ପ୍ରାଣ ପାନ ବାୟୁ, ଆମର ଯେଉଁ ପଞ୍ଚ ବାୟୁ ଅଛି, ସେ ତାର ଯେଉଁ ସେ ବାୟୁକୁ ହିଁ ତୁମେ ସେ ବାୟୁ ପାଖରେ ତୁମେ ମନ ନିବେଶ କର। ସେ ବାୟୁ ସାଧନା ପ୍ରଥମେ କରିବ। ଦିଶିଲା ତାପରେ ଯୋଗ ସିଦ୍ଧ ସେଇଠୁ ଆରମ୍ଭ ହେବ। ହସିଣ କହିଲେ ଗୁରୁ ଏବେ ଶୁଣ ଯୋଗ। ତାରକ ଯେ ଦଣ୍ଡ କୁହାହେଇଛି, କାଲି କହିଥିଲି, ବୁଝେଇଥିଲି କାଲିର ଏପିସୋଡ଼ରେ, ତାରକ ଦଣ୍ଡକ କୁଣ୍ଡଳୀ କ'ଣ, ଏଇସବୁ ତ୍ରିକୁଟ ପାଖରେ ହିଁ କାମ କୁହାହେଇଛି। ରାମ ତାରକ ମନ୍ତ୍ର ଏସବୁ ବିଷୟରେ କୁହାହେଇଛି। ଅର୍ଦ୍ଧବିନ୍ଦୁ ଘେନି ପାଞ୍ଚ ହୋଇଛି ସଂଯୁକ୍ତ, ଅର୍ଦ୍ଧବିନ୍ଦୁ ପାଖରେ ପାଞ୍ଚ ପଞ୍ଚତତ୍ତ୍ୱ ଅଛି, ଏଇଟା ମୁଁ କାଲି କହିଛି। ପଞ୍ଚାତ୍ମିକ ମିଶାୟଣ ଭଜ ନାହିଁ କଲେ, ଗୋଲୋକ ବୈକୁଣ୍ଠ ଠାବ ସେଇଠି ଅଛି। ତ୍ରିକୁଟକୁ ଲକ୍ଷ୍ୟ କରିକି ଆପଣ ଭଜନ କରିବେ। ତାରକ ଯେ ସ୍ଲିଙ୍ଗ, ସ୍ଲିଙ୍ଗ ହେଉଛି ଗୋପୀ ନାସିକା, ଗୋପୀ ନାସିକାରେ ସ୍ଲିଙ୍ଗ ଏବଂ ନିତ୍ୟ କୃଷ୍ଣ ମହାନିତ ସେଇ ସ୍ଥାନେ ସ୍ଲିଙ୍ଗ ବୀଜ ପାଖରେ ଦିଶନ୍ତି। ନାସିକାକୁ ଲକ୍ଷ୍ୟ କର, ନାସିକାକୁ ଲକ୍ଷ୍ୟ କରିକି, ନାସାର ଅଗ୍ରଭାଗକୁ ଲକ୍ଷ୍ୟ କରିକି ତୁମେ ଯୋଗ ସାଧନା କରିବ। ରାମଦାସଙ୍କୁ ସେ କହୁଛନ୍ତି, ଜ୍ୟୋତି ପରେ ଦେହ ରୂପ ଅନାଦି ସ୍ୱରୂପ, ଜ୍ୟୋତି ଉପଜ୍ୟୋତି ଜ୍ୟୋତିରାନନ୍ଦ ବ୍ରହ୍ମ ସ୍ୱରୂପ ଜ୍ୟୋତି ରୂପରେ ହିଁ ପ୍ରକାଶ ପାଇବେ। ଦିବ୍ୟ ରୂପ ସେଇଠି ଆପଣ ସାକ୍ଷାତ କରିବେ। ଯେତେ ସବୁ ଯୋଗ ସିଦ୍ଧି ଅଛି ସେଇଠି ହିଁ ସାଧ୍ୟ ହେବ। ଏବଂ ମେରୁଦଣ୍ଡକୁ ସିଧା କରିକି ଆପଣ ବସିବେ, ପଦ୍ମାସନ କରିକି ବସିବେ। ଚନ୍ଦ୍ର ଉପରେ ସୂର୍ଯ୍ୟଙ୍କୁ ଥୋଇବେ, ମାନେ ଏଇ ଯେଉଁ ଚନ୍ଦ୍ରନାଡ଼ୀ ସୂର୍ଯ୍ୟନାଡ଼ୀ କଥା କୁହାହେଇଛି ହେଲା। ଅପାନ ବାୟୁ କଥା ଏଇଠି କୁହାହେଇଛି। ଅପାନ ବାୟୁଟି ମୁଖ୍ୟ। ଅପାନ ଧ୍ୱନି ଶବ୍ଦକୁ 12 ବେନି ଗୁହାଠାରେ, 12 ବେନି ଗୁହା, 12 2, ବେନି ହେଉଛି 2, 24, ଗୁହା ମାନେ ହେଉଛି ଆମର ମୂଳାଧାର ଚକ୍ର ହେଲା। ଆମର ଛଅଟା ଚକ୍ର ଅଛି, ଗୋଟେ ହେଉଛି ମୂଳାଧାର, ସ୍ୱାଧିଷ୍ଠାନ, ମଣିପୂର୍ଣ୍ଣ, ଅନାହତ, ବିଶୁଦ୍ଧ, ଆଉ ଗୋଟେ ଆଜ୍ଞା ଚକ୍ର ବା ଲଲାଟ ଚକ୍ର। ତ ସେଇ ଇଏକୁ କୁଣ୍ଡଳିନୀ ଜାଗ୍ରତ ହେବ, ସେଇ କଥା ସେ କହିଛନ୍ତି। ଧୈର୍ଯ୍ୟ ଧରି ତୁମେ କରିବ, ଅମୂଲ୍ୟ ପଦାର୍ଥ ତୁମେ ପାଇବ। ହଁ, କହିବା ସାଧନା ବିଧି ସବୁ, ଏସବୁ ସାଧନା ବିଧି ସେମାନେ ସେ ତାଙ୍କୁ କହିଛନ୍ତି। ମହାଶୂନ୍ୟରେ ଅକ୍ଷର ହେଉଛି ବ୍ରହ୍ମ ଅକ୍ଷର, ପଞ୍ଚ ସ୍ୱର, ପଞ୍ଚ ଆତ୍ମା, ପଞ୍ଚ ବୀଜ, ପଞ୍ଚ ଆତ୍ମା। ତ ବ୍ରହ୍ମ ଲଘୁ ହେଉଛି ଗୋଟେ ସ୍ୱର। ଏହି ପଞ୍ଚାକ୍ଷର, ଏଇ ଯେଉଁ ସ୍ୱର, ପାଞ୍ଚଟା ସ୍ୱର ସେ କହିଛନ୍ତି, ଅଂ, ଆ, ଇ, ଉ, ଏ, ଏ ପାଞ୍ଚଟା ସ୍ୱର ହେଉଛି ମୂଳ ଆମର ଯେଉଁ ସ୍ୱରବର୍ଣ୍ଣ କୁହାହେଇଛି ଏ କଥା। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଆମର ଅଛି। ତ ଏଇ ସ୍ୱରବର୍ଣ୍ଣ କଥା ଏଠି କୁହାହେଇଛି, ଅଂ, ଆ, ଇ, ଉ, ଏ, ଏଇ ପାଞ୍ଚଟି ସ୍ୱରକୁ ନେଇକି ଆମର ଯେଉଁ ଅଣାକାର ମନ୍ତ୍ର ଗଠନ କରା, ଏ ଯେଉଁ ହଁ ଯନ୍ତ୍ର ଗଠନ କରାହେଇଛି। ପ୍ରାଣ ପବନକୁ ଦୃଢ଼େ ଧରିପାର ଯେଉଁ ପ୍ରାଣର ପ୍ରାଣ ପବନ, ଆଉ ଯେଉଁ ପାନ ଅପାନ ମାନେ ଯେଉଁ ପାଞ୍ଚଟା ପବନ ଅଛି, ତ ଏଇ ପ୍ରାଣ ପବନକୁ ତୁମେ ଦୃଢ଼ କରିକି ଧରିବ। ସେଇଠି ଆଦିମାତା ରହିଥିବେ, ଆଦିମାତା ହିଁ ସେଇଠି ତୁମକୁ ସବୁ ଜ୍ଞାନ ଲାଭ ଦେବେ। ଆତ୍ମଜ୍ଞାନ ଯୋଗ ସିଦ୍ଧି ହୋଇବ, ସେଇଠି ଆତ୍ମଜ୍ଞାନ ଯୋଗ ସିଦ୍ଧି ତୁମେ ହେଇପାରିବ। ଏବଂ କ୍ଲିଂ ବୀଜ ହେଉଛନ୍ତି ଜଗନ୍ନାଥଙ୍କୁ ଏଠି କୁହାହେଇଛି। କ୍ଲିଂ କୃଷ୍ଣାୟ ନମ, ଯେମିତି କୃଷ୍ଣଙ୍କୁ ବା ସେ ଜଗନ୍ନାଥଙ୍କ ପାଇଁ କ୍ଲିଂ ବୀଜ। ଏବଂ ଅପାନ ପବନ, ଅପାନ ପବନ ମରି ଆତ୍ମଜ୍ଞାନ ଚିହ୍ନ, ଅପାନ ପବନକୁ ସେଇଠି ତୁମେ ଚିହ୍ନିବ, ସେଇଠି କୁହାହେଇଛି। ତତ୍ତ୍ୱ ଆତ୍ମା ହିଲିଂ ବୀଜ, ଏଠି ହିଲିଂ ବୀଜ ଶେଷଦେବ ବା ଆମର ଯେଉଁ ବଳଭଦ୍ରଙ୍କୁ କୁହାହେଇଛି ହ୍ଲିଂ ବୀଜ ହେଲା କି। ତ ଶ୍ଲିଂ ବୀଜ ମନ, ଧ୍ଲିଂ ବୀଜ, ବିମନଟି ହେଉଛି ଶ୍ଲିଂ ବୀଜ ଏବଂ ମନଟି ହେଉଛି ଧ୍ଲିଂ ବୀଜ। ମନ ରଖିଥିବେ, ମନ ଏବଂ ବିମନ, ପାଞ୍ଚ ମନ ଅଛି। ତ ବିମନ ହେଉଛି ଶ୍ଲିଂ ବୀଜ, ମନ ହେଉଛି ଧ୍ଲିଂ ବୀଜ। ତ ପରମାତ୍ମା ହେଉଛନ୍ତି ମହାଶୂନ୍ୟ ସିଏ। ଏବଂ ଜୀବଟି ଅପାନ, ଅପାନ ବାୟୁ, ଜୀବଟି ଅପାନ, ପ୍ଲିଂ ଆଉ ସ୍ଲିଂ ଅଟେ ଜାଣ, ଏଇ ଦୁଇଟା ବାୟୁ ଅପାନ ଏବଂ ଆକାଶ ହେଉଛି ଉଦାନ। ବାୟୁ ହେଉଛି ଅପାନ ଏବଂ ଆକାଶ ହେଉଛି ଉଦାନ ପବନ। ତ ଏଇ ପଞ୍ଚଭୂତକୁ ଆମର ଯେଉଁ ପଞ୍ଚ ବାୟୁ ସାଙ୍ଗେ ସବୁ ତୁଳନା କରାହେଇଛି ହେଲା କି। ବାୟୁ ହେଉଛି ଅପାନ ଏବଂ ଆକାଶ ହେଉଛି ଉଦାନ ପବନ, ମନେ ରଖିଥାନ୍ତୁ। ଏହିଟି ଅରୂପାନନ୍ଦ ନାମ ତତ୍ତ୍ୱ ସବୁ ହେଲା। ତ ବସିବ ସମାନ ଭୂମି ପଦ୍ମାସନ କରି, ଭୂମିରେ ସମାନ ସମତଳ ଭୂମିରେ ଆପଣ ବସିବେ, ପଦ୍ମାସନ କରିକି ବସିବେ। ବେନିକର ଛନ୍ଦି ମାନେ ଦୁଇଟା ଯାକ ହାତକୁ ହୃଦ ପଦ୍ମ ପାଖରେ, ହୃଦୟ ଚକ୍ର ପାଖରେ ରଖିଥିବେ। ମୂଳ କମଳକୁ ଚାପି ପବନ ଟେକିବ। ମୂଳ କମଳ ମାନେ ଆପଣ ଯେଉଁ ମୂଳାଧାରକୁ, ଗୁହ୍ୟଦ୍ୱାରକୁ ତାକୁ ଚାପିକି ପବନଟାକୁ ଉପରକୁ ଉଠିବାକୁ ଆପଣ ଚେଷ୍ଟା କରିବେ। ତରାଟି ନାସିକା ଅଗ୍ରକୁ ଯେ ଦୃଷ୍ଟି, ଆପଣ ନାକର ଅଗ୍ରକୁ ଦୃଷ୍ଟି ଦେଇକି ଆପଣ ରଖିଥିବେ। ଅଳ୍ପ ଅଳ୍ପ ଧୀରେ ଧୀରେ ପବନକୁ ଟେକିବ ଉପରକୁ।
ହେଲା, ଯେମିତି ସେ ଷଡ଼ଚକ୍ର ଭେଦ କରି ଉପରକୁ ଉଠିବ, ସମୟ ଲାଗିବ। ଗୁରୁ କରିକି ଆପଣ ଏଇଟା ସବୁ କରିବାକୁ ପଡ଼ିବ। ଗୁରୁଙ୍କ ବିନା ଆପଣ କୌଣସି ସାଧନା କରିପାରିବେ ନାହିଁ। ଆପଣ ଯେହେତୁ ପଢ଼ିଦେଲେ କି ଯାହା କରିଦେଲେ କିଛି ଫାଇଦା ନାହିଁ। ଆପଣ ମନେ ରଖିଥାନ୍ତୁ, ଏଇସବୁ ଟେକ୍ନିକ୍ ବା ଏଇସବୁ ତାଙ୍କ ଗୁରୁ ତାଙ୍କ ଶିଷ୍ୟଙ୍କୁ ବୁଝାଉଛନ୍ତି, କିନ୍ତୁ ଆପଣ ନିଜକୁ ଫିଜିକାଲି ଗୁରୁ ହିଁ ବାଛିବାକୁ ପଡ଼ିବ। ଗୁରୁ କରିକି ସିଏ ଯାହା ଆପଣ ଇନଷ୍ଟ୍ରକ୍ସନ୍ ଦେବେ, ଆପଣ ସେଇ ଉପରେ ସବୁ କରିପାରିବେ, ଯୋଗ ସାଧନା କରିପାରିବେ। ତେବେ ସିନା ଅଙ୍ଗୁ ପାପ ରାଶି ନାଶ ହେବ। ଏଇସବୁ କଥା ସେ ତାଙ୍କୁ କହିଛନ୍ତି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଉ ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।